ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। 13ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ପାଣି ଘେରରେ ବହୁ ଅଞ୍ଚଳ। ଅଗଷ୍ଟ 15 ପୂର୍ବରୁ ଜାମ୍ମୁ କାଶ୍ମୀର ରାଜୌରୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ସେନା କ୍ୟାମ୍ପରେ ଆତଙ୍କୀ ଅନୁପ୍ରବେଶ ବେଳେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ମୁହାଁମୁହିଁ। 2 ଆତଙ୍କବାଦୀ ନିପାତ, 3 ଯବାନ ଶହୀଦ। ପୂଜା ପଣ୍ଡା ବଡୁ ନିଯୋଗ ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ। 2 ଦିନ ଧରି ଅଖିଆ ଅପୂଜା ଥିଲେ ମହାପ୍ରଭୁ। ହୃଦଘାତର ଶିକାର ହୋଇଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ଗୁରୁତର ଅବସ୍ଥାରେ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି। ଜିମ୍ରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ମାତ୍ରାଧିକ ବ୍ୟାୟାମ ଆଣୁଛି କି ହୃଦଘାତ? ବିହାରର ନୀତିଶ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଆସନ୍ତା 24ରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବ ମହାମେଣ୍ଟ ସରକାର। 25ରେ ହେବ ବାଚସ୍ପତି ନିର୍ବାଚନ। ସେପଟେ ବିଜେପିର ବଡ଼ ବୟାନ, ନୀତିଶଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ନ କରିବାରୁ ଏନ୍ଡିଏ ଛାଡ଼ିଲା ଜେଡିୟୁ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ପଦ ଗୋପନୀୟତାର ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଇ ଭଉଣୀର ଅତୁଟ ବନ୍ଧନର ପର୍ବ ରକ୍ଷାବନ୍ଧନ। ଗାଁଠୁ ସହର ଉତ୍ସବ ମୁଖର। 2 ବର୍ଷ ପରେ କଟକଣା ମୁକ୍ତ ପର୍ବ ପାଳନ ହେଉଥିବାରୁ ବଜାରରେ ଭିଡ଼।